ନିଜ ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ଶେଷରେ ମଇଦାନକୁ ଓହ୍ଲାଇଛନ୍ତି ଭେଟରାନ ରାଜନେତା ବିଜୟ ମହାପାତ୍ର। ଡେରାବିଶ ବ୍ଲକ ଶ୍ରୀ ଲକ୍ଷ୍ମଣଜୀଉଙ୍କ ମନ୍ଦିରରୁ ଆରମ୍ଭ ହୋଇଛି ପିତା ପୁତ୍ରଙ୍କ ନିର୍ବାଚନୀ ପ୍ରଚାର। ଅରବିନ୍ଦଙ୍କ ଟିକେଟ୍ ଘୋଷଣା ହେବାର ପ୍ରାୟ 15 ଦିନ ପରେ ବିଜୟଙ୍କ ପ୍ରଚାର ଅଭିଯାନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଟକୁରା ନିର୍ବାଚନ ମଣ୍ଡଳୀରେ ନିଜ ସମର୍ଥକ ଏବଂ ବିଜେଡି କର୍ମୀଙ୍କୁ ଏକାଠି କରିବା ପାଇଁ ବିଜୟଙ୍କୁ ଖୁବ୍ କସରତ କରିବାକୁ ପଡ଼ିଛି। ବିଜେପିରେ ଥାଇ ନିଜ ପୁଅ ବିଜେଡି ପ୍ରାର୍ଥୀ ଅରବିନ୍ଦଙ୍କ ପାଇଁ ସେ ପ୍ରଚାର କରିବେ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏନେଇ ଗଣମାଧ୍ୟମର ପ୍ରଶ୍ନର କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ ଉଭୟ ବିଜୟ ଏବଂ ଅରବିନ୍ଦ ମହାପାତ୍ର। ତେବେ ଏଣିକି ବାପ ପୁଅ ଯୋଡ଼ି ଘର ଘର ବୁଲି ଭୋଟ ଭିକ୍ଷା କରିବେ।
ଠାକୁରଙ୍କୁ ଯାହା ପ୍ରାର୍ଥନା କଲି କ'ଣ ଆପଣମାନଙ୍କ ଆଗରେ କହିବ? ଠାକୁରଙ୍କୁ ଯାହା ପ୍ରାର୍ଥନା କଲି କ'ଣ ଆପଣମାନଙ୍କ ଆଗରେ କହିହେବ? ସେ କେବଳ ଠାକୁରଙ୍କୁ କହିହେବ। ନିଶ୍ଚିତ ଭାବରେ ପୁଅ ପାଇଁ, ପୁଅର ଶୁଭ ପାଇଁ ପ୍ରାର୍ଥନା କରିବି। ସାରା ପାଟକୁରାବାସୀଙ୍କର ମଙ୍ଗଳ କାମନା କରି ପ୍ରାର୍ଥନା କରିବି। ଇଏ ଏକ କର୍ତ୍ତବ୍ୟ ମୋର। ବ୍ୟକ୍ତିଗତ ଭାବରେ ମୁଁ ବୁଲିକିରି ଯେତିକି ପ୍ରଚାର କରିବା କଥା କରିବି।
ବହୁତ ଆନନ୍ଦିତ। ମହାପ୍ରଭୁ ଲକ୍ଷ୍ମଣଜୀଙ୍କ ଆଶୀର୍ବାଦ ଭିକ୍ଷା କଲି ଆଜି। ପ୍ରାର୍ଥନାକୁ ସେ ନିଶ୍ଚିନ୍ତ ରକ୍ଷା କରିବେ। ବାପାଙ୍କ ଆଶୀର୍ବାଦ ସବୁବେଳେ ଥିଲା, ସେଥିରେ ଆଉ କ'ଣ କହିବାର ଅଛି? ବହୁତ କାମ ଦେବ ଆମର ବାପାଙ୍କ ସଂଗଠନ। ଏବେ ବିଜୁ ଜନତା ଦଳ ସଂଗଠନ ଦୁଇ ଶକ୍ତି ଏକ ହେଇଯାଇଛନ୍ତି, ଆଉ ଡରିବାର କିଛି ନାହିଁ।
ଆମେ ସମସ୍ତେ ଏକାଠି ହେଇ ଏକ ମନରେ ଆମେ ଦଳରେ କାର୍ଯ୍ୟ କରୁ। ଏଇଟା ଥିଲା ଅବଶ୍ୟ ଗ୍ରୁପ୍ ଥାଇପାରେ, ଆଗରୁ ଥିଲା, କିନ୍ତୁ ଏବେ ଆଉ ସେ କଥା ନାହିଁ। ସବୁ ଏକାଠି ହେଇକି ଆମେ ବିଜୁ ଜନତା ଦଳର କାମ କରିବୁ, ନବୀନ ବାବୁକୁ ଜିତାଇବା ପାଇଁ ଚେଷ୍ଟା କରିବୁ, ଅରବିନ୍ଦ ମହାପାତ୍ରଙ୍କୁ ଜିତାଇବା ଚେଷ୍ଟା କରିବୁ।
ସମସ୍ତେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରତ୍ୟେକଟି ସଦସ୍ୟ କାର୍ଯ୍ୟ କରେ ବୋଲି ଆଜି ପଞ୍ଚମ ଥର ଯାଇ ଷଷ୍ଠ ଥର ପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଏବଂ ରେକର୍ଡ ସୃଷ୍ଟି କରିବେ। ସେ ଅନୁଶାସନର ପରିଚୟ, ସେ ଶୃଙ୍ଖଳାର ପରିଚୟ ଆଜି ମଧ୍ୟ ପାଟକୁରାରେ ଦେଖାଦେଇଛି।